ପୀତବାସ ବାବୁଙ୍କର ଯେଉଁ ମୃତ୍ୟୁ ଘଟିଛି, ଅତ୍ୟନ୍ତ ମର୍ମନ୍ତୁଦ। ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ଏଇ ଯେଉଁ ଲୋମହର୍ଷଣକାରୀ ହତ୍ୟା ଘଟିଲା, ଏଥିରେ ନବ ଦାସଙ୍କ ମୃତ୍ୟୁ କଥା ମନେ ପଡ଼ିଯାଏ ଯେ କିଭଳି ଭାବରେ ସରକାରରେ ଥିବା ବ୍ୟକ୍ତିମାନେ, ଯେଉଁମାନେ କି ପ୍ରତିପତ୍ତିଶାଳୀ ବୋଲି ବିଶ୍ୱାସ କରାଯାଏ, ସେମାନଙ୍କୁ କିଭଳି ଭାବରେ ଦୁର୍ବୃତ୍ତମାନେ ହତ୍ୟା କରିପାରୁଛନ୍ତି। ଆଉ ବର୍ତ୍ତମାନ କଟକ ସହରର ଅବସ୍ଥା ଆପଣମାନେ ସମସ୍ତେ ଜାଣନ୍ତି। ଭଗବାନଙ୍କର ଆଶୀର୍ବାଦ ରହୁ, ସହରରେ ଭାଇଚାରା ଫେରିଆସୁ, ଦୁର୍ବୃତ୍ତମାନେ ତାଙ୍କର ନିଜ ନିଜ ସ୍ଥାନରେ ସେମାନେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଚାରିଆଡ଼େ ଘଟୁଛି, ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇପାରୁଛି, ଏହି ଘଟଣାରୁ ଗୋଟିଏ ଜିନିଷ ପ୍ରତିପାଦିତ ହେଉଛି ଯେ ଆଇନ ଯେତେ କଠୋର ହେଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ। ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କିଛି କରିକି ମଧ୍ୟ ପାର ପାଇଯିବେ। କିଛି ଦିନ ହୁଏତ ସେମାନେ ଆରେଷ୍ଟ ହେବେ, କିଛି ଦିନ ଜେଲରେ ରହିବେ, ତାପରେ ଯେତେବେଳେ ପୁଣି ଥରେ ସେମାନେ ଫେରି ଆସିବେ, ଯଥା ପୂର୍ବମ ତଥା ପରମ। ଏହି ପରିପ୍ରେକ୍ଷୀରେ ସବୁ ଦଳଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଘୋଷଣା କରନ୍ତୁ ଯେ ସେମାନେ କୌଣସି ପ୍ରକାରର କ୍ରିମିନାଲମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ କୌଣସି ପ୍ରକାରର ସ୍ଥାନ ଦେବେ ନାହିଁ ଏବଂ ଯଦି କେହି ତାଙ୍କ ଭିତରୁ କ୍ରାଇମ୍ ଘଟାଏ, ତାହେଲେ ସେମାନେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲକ୍ଷ୍ୟ କରାଯାଉଛି ଯେ ରାଜନୈତିକ ଦଳମାନେ ଏହି ପ୍ରକାରର ବ୍ୟକ୍ତିମାନଙ୍କୁ କେବଳ ଘଣ୍ଟ ଘୋଡ଼ଉନାହାନ୍ତି, ସେମାନଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ଏ ଘଟଣା ଯେ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣାମାନ ଗୋଟିଏ ପରେ ଗୋଟିଏ ଘଟି ଚାଲିଥିବ। ତେଣୁ ମୋର ଆଶା ଓ ବିଶ୍ୱାସ, ସମସ୍ତେ ଏଥିପ୍ରତି ସଜାଗ ରହିବେ।